ଏବେ ଆଳୁ ହିସାବ ଗଡ଼ବଡ଼ ହୋଇଗଲାଣି। 7 ଦିନରେ ବଢ଼ିଲାଣି 7 ଟଙ୍କା। ଏଥର କିନ୍ତୁ ସଙ୍କଟ ଅଲଗା। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନ ହ୍ରାସ ପାଇବାର ଆଶଙ୍କା ଦେଖାଦେଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ଏହି ରାଜ୍ୟ ଆଳୁ ଗଚ୍ଛିତ କରି ରଖୁଥିବା କୁହାଯାଉଛି। ତେଣୁ ଚାହିଦା ଅନୁସାରେ ଓଡ଼ିଶାକୁ ସେତିକି ପରିମାଣରେ ଆଳୁ ଆସୁନାହିଁ। ଏବେ ଆଉ ଗୋଟେ ସଙ୍କଟ ହେଉଛି ଯେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ଦର ଓଡ଼ିଶାଠାରୁ ଅଧିକ ରହିଛି। ହଠାତ୍ ଆଳୁ ସଙ୍କଟ ପଡ଼ିବାର କାରଣ କ'ଣ, ତାହାକୁ ଯେ ନେଇ ଏବେ ତର୍ଜମା ଆରମ୍ଭ ହୋଇଛି। ଜଣାପଡ଼ିଛି ଯେ ଚଳିତ ବର୍ଷ ଆଳୁ ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ରହିଥିଲା। ଏହା ସହ ଏ ବର୍ଷ ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଫେବୃଆରୀ ମାସରେ ହେବାକୁ ଥିବା ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବ। ଏମିତି ପଶ୍ଚିମବଙ୍ଗରେ ପ୍ରତି ମାସ ପ୍ରାୟ 5 ଲକ୍ଷ ଟନ୍ ଆଳୁର ଚାହିଦା ଥାଏ। ସେହି ହିସାବରେ ସେଠାକାର ସରକାର ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଆଗାମୀ 6 ମାସର ଆଳୁ ଗଚ୍ଛିତ କରି ରଖୁଛନ୍ତି। ତେଣୁ ବାହାର ରାଜ୍ୟକୁ ଯଥେଷ୍ଟ ପରିମାଣରେ ଆଳୁ ଯୋଗାଇବା ସମ୍ଭବ ହେବ ନାହିଁ ବୋଲି ପଶ୍ଚିମବଙ୍ଗ ଯୋଗାଣ ବିଭାଗର ଜଣେ ଅଧିକାରୀ ନିଜର ନାମ ଗୋପନ ରଖି କହିଛନ୍ତି।